ଚେଇଁ ନାହାନ୍ତି ଆଜ୍ଞା, ଶୋଇ ରହିଛନ୍ତି। ବାରମ୍ବାର ସଚିବ ପ୍ରତିଶ୍ରୁତି ଦେଉଛନ୍ତି, ମନ୍ତ୍ରୀ ପ୍ରତିଶ୍ରୁତି ଦେଉଛନ୍ତି। ୟା ପୂର୍ବରୁ ଯେଉଁ ମନ୍ତ୍ରୀ ଥିଲେ, ସେ ବାରମ୍ବାର ପ୍ରତିଶ୍ରୁତି ଦେଲେ। ସାର୍, ମୁଁ ଗଜପତି ଜିଲ୍ଲା ଏକ୍ସ କ୍ୟାଡର ଗଣଶିକ୍ଷକ ସଂଘର ସଭାପତି। ଆଜି ଏହି ରାଜରାସ୍ତାରେ ଉପନୀତ ହେବାର ମୁଖ୍ୟ କାରଣ ହେଉଛି ଆଜ୍ଞା, ସରକାର ହୁଏତ ଏକଥା ଆଜ୍ଞା ଆମେ ଅନୁଭବ ଯାହା କରୁଛୁ, ଆମର ଅନରେବୁଲ୍ ସିଏମ୍ଙ୍କ କାନରେ ଏକଥା ପଡ଼ୁନି ଆଜ୍ଞା। ଯେଉଁଦିନ ଅନରେବୁଲ୍ ସିଏମ୍ଙ୍କ କାନରେ ଏକଥା ପଡ଼ିଯିବ, ନିଶ୍ଚିତ ଭାବେ ଗଣଶିକ୍ଷକମାନଙ୍କ ଦୁଃଖ ଦୂର ହେବ ଆଜ୍ଞା। ଏଇ ଅନରେବୁଲ୍ ସିଏମ୍ ଆମକୁ ସାର୍ ଗଣଶିକ୍ଷକରୁ ଏକ୍ସକ୍ୟାଡର ନିୟମିତ କରିଛନ୍ତି ଏବଂ ବାରମ୍ବାର ଆମେ ଏଇ ରାଜରାସ୍ତାକୁ ଆସିବାର ଗୋଟେ ଉଦ୍ଦେଶ୍ୟ ସାର୍, ଆମର ଡେପୁଟେସନ୍ ବାତିଲ କରାଯାଉ। ରେଗୁଲାର କଲେ ସତ, କିନ୍ତୁ ଆଜ୍ଞା ନା ଟ୍ରେଜେରୀ ଦରମା, ନା ପ୍ରମୋସନ୍, ନା କୌଣସି ସରକାରୀ ପ୍ରକାର ସୁବିଧା। ଏହା ଏକ ଆମ ପ୍ରତି ବୈମାତୃକ ମନୋଭାବ ପ୍ରତିଶ୍ରୁତି ଆସିଛି ସାର୍। ଆପଣମାନଙ୍କ ଜରିଆରେ ମୁଁ ଅନରେବଲ୍ ସିଏମ୍କୁ ମୋର ସଂଗଠନ ତରଫରୁ ନିବେଦନ କରୁଛି, ଆପଣମାନଙ୍କ ଜରିଆରେ ଆପଣ ଅନରେବଲ୍ ସିଏମ୍କୁ ଜଣାନ୍ତୁ ଏ ବିଷୟରେ ଯେ ଗଣଶିକ୍ଷକମାନଙ୍କ ପ୍ରତି ଏଇ ଟାଳଟୁଳ ନୀତି ଆଉ ସହ୍ୟ କରିପାରୁନାହାନ୍ତି। ଯଦି ନ ହୁଏ, ତାହେଲେ ଆଗାମୀ 24 ନିର୍ବାଚନରେ ଦେଖାଇଦେବୁ ଏ 22,500 ଗଣଶିକ୍ଷକର ତାକତ କେତେ। ସେଦିନ ସରକାର ଜାଣିବ ଏ ଗଣଶିକ୍ଷକମାନଙ୍କର ପରିଚୟ କ'ଣ।
ଅମୂଲ୍ୟ କୁମାର ପାତ୍ର, ଓଡ଼ିଶା ଏକ୍ସକ୍ୟାଡର ଶିକ୍ଷକ ସଂଘର ସାଙ୍ଗଠନିକ ସମ୍ପାଦକ। ସାର୍, ଆଜକୁ ପ୍ରାୟ 29 ଦିନ ହେଲା ଆମେ ଆଜି ରାଜରାସ୍ତାରେ ଆମର 5 ଦଫା ଦାବି ନେଇ ବର୍ତ୍ତମାନ ଆମେ ଆନ୍ଦୋଳନ ଜାରି ରଖିଛୁ। କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ଆମର ଦାବି ପୂରଣ କରିବା ପାଇଁ କିଛି ତତ୍ପରତା ପ୍ରକାଶ କଲା ଭଳିଆ ଲାଗୁନାହିଁ। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ ଯଦି ଆମ ଆନ୍ଦୋଳନକୁ, ଆମର ଯେଉଁ ଦାବିକୁ ପୂରଣ ନ କରିବେ, ତାହେଲେ ନିଶ୍ଚିତ ଭାବରେ ପୁଣି ଥରେ ଦୁର୍ବାର ଆନ୍ଦୋଳନ କରିବାର ନିଷ୍ପତ୍ତି ନେଇଛୁ। ଆମର ଯେଉଁ 5 ଦଫା ଦାବି ନେଇ ବର୍ତ୍ତମାନ ଆସିଛୁ, ପ୍ରଥମ ଦାବି ହେଲା ଆମର ଏକ୍ସକ୍ୟାଡର ଉଚ୍ଛେଦ ଏବଂ ଏକ୍ସକ୍ୟାଡର ଉଚ୍ଛେଦ କରି ଆମ ସମସ୍ତଙ୍କୁ କ୍ୟାଡରଭୁକ୍ତ କରାଯାଉ। ଏବଂ ବର୍ତ୍ତମାନ ସୁଦ୍ଧା ଆମକୁ ଡେପୁଟେସନ୍ ମାଧ୍ୟମରେ ସର୍ବଶିକ୍ଷା ଅଭିଯାନରେ ଆମକୁ ଡେପୁଟେସନ୍ କରାହେଇଛି, ସେ ଡେପୁଟେସନକୁ ବାତିଲ କରାଯାଉ ଏବଂ ଆମକୁ ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରାଯାଉ। ଆମର 2019 ଠାରୁ ଆମର ଇନକ୍ରିମେଣ୍ଟଟାକୁ ବନ୍ଦ କରାହେଇଛି ଓଟିଇଟି ମାଧ୍ୟମରେ। ଓଟିଇଟି କେବଳ ନିଯୁକ୍ତି ପ୍ରକ୍ରିୟା ହିଁ କରାଯାଏ, କିନ୍ତୁ ଓଟିଇଟିରେ ଆମର ଯେଉଁ ଇନକ୍ରିମେଣ୍ଟ ଦେବାରେ କୌଣସି ବାଧକତା ନାହିଁ। କିନ୍ତୁ ସରକାର ଟାଳଟୁଳ ନୀତି ଅବଲମ୍ବନ କରି ଆମର ଇନକ୍ରିମେଣ୍ଟ ବର୍ତ୍ତମାନ ସୁଦ୍ଧା ବନ୍ଦ କରିଦିଅନ୍ତି। ତେଣୁ।